ପିଲାମାନେ, ଆଜି ଆମେ ତୁମର ଦଶମିକ ସଂଖ୍ୟାର ପରିଚୟରେ ଭଗ୍ନ ସଂଖ୍ୟାକୁ ଦଶମିକ ଏବଂ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଶିଖିବା। ତ ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ରହିଛି, ଉଦାହରଣ ଦେଖି ଭଗ୍ନ ସଂଖ୍ୟାକୁ ଦଶମିକରେ ଓ ଦଶମିକକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରି ସାରଣୀଟିକୁ ପୂରଣ କର। ତ ଦେଖିବା କେମିତି ହେଉଛି। ଦେଖ, 3 ବିଭକ୍ତ 10 ରହିଛି, ଏହାକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ? 0.3। ତ ସେଇଭଳିଆ ଆମର 0.17 ଅଛି। ତ ଆମର ଦଶମିକ ପରେ ଯେତେ ସଂଖ୍ୟା ରହିଛି, ଆମେ ପ୍ରଥମେ ତାକୁ ଲେଖିଦେବା, 17 ଲେଖିଦେବା। 17 ବିଭକ୍ତ, ଦେଖ, 1 ଲେଖିବା ତଳେ। 1ରେ ଆମର ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତ ଆମେ 1ରେ ଦୁଇଟା ଶୂନ ଦେବା। ଏ ଦୁଇଟି ଶୂନ ଦେଲେ କେତେ ହେଇଯିବ? 100 ହେବ। ତ କେତେ ହେଲା ଆମର? ଏହାକୁ ଦଶମିକକୁ ସଂଖ୍ୟାକୁ ଭଗ୍ନ ସଂଖ୍ୟା କଲେ କେତେ ହେବ? 17 ବିଭକ୍ତ 100। ସେଇଭଳିଆ ଦେଖ, 0.5 ରହିଛି। ଆମେ 5 ପ୍ରଥମେ ଲେଖିବା। 5 ବିଭକ୍ତ 1 ଲେଖିଦେବା। ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ତ ଆମେ 1ରେ ଶୂନ ଦେବା। କେତେ ହେବ? 5 ବିଭକ୍ତ 10। ସେଇଭଳିଆ ଦେଖ, ଏଇଠି ଆମର ରହିଛି 0.09। ତ 9 ଲେଖିଦେବା ପ୍ରଥମେ ଏବଂ ଆମର 1ରେ ଦୁଇଟା ଶୂନ ଦେବା, ଅର୍ଥାତ୍ ଆମେ 9 ବିଭକ୍ତ 100 ହେବ। 83 ବିଭକ୍ତ 100 ରହିଛି। ପ୍ରଥମେ ଆମେ 83 ଲେଖିଦେବା। ତାପରେ ଦେଖିବା 1ରେ କେତୋଟି ଶୂନ ଅଛି। ଦୁଇଟା ଶୂନ ଅଛି। ତ ଆମେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଦେବା। ଏ ଗୋଟିଏ, ଏ ଗୋଟିଏ, ଦୁଇଟା ଅଙ୍କ ଛାଡ଼ିଦେବା। ତା ପୂର୍ବରୁ ଆମେ ଗୋଟିଏ ଦଶମିକ ବିନ୍ଦୁ ଦେବା ଏବଂ ଏହା ପରେ ପୂର୍ବରୁ ଗୋଟିଏ ଶୂନ ଦେବା। କେତେ ହେବ? 0.83। ତାପରେ ରହିଲା 0.34। ଏ ହେଇଯିବ ଆମର କେତେ? 34 ବିଭକ୍ତ 100। ପିଲାମାନେ, ଦଶମିକ ସଂଖ୍ୟାକୁ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ଲେଖ। ଯେମିତି ଦେଖ, ସଂଖ୍ୟା ରହିଛି 15.47, 1 10, ଏକକ ଘରେ 5 ଲେଖିଲେ, ତାପରେ ଦଶମିକ ବିନ୍ଦୁ ଦେବା, ଦଶାଂଶ ଘରେ 4 ଲେଖିବା, ଶତାଂଶ ଘରେ 7 ଲେଖିବା। ସେଇଭଳିଆ ଆମର କେତେ ରହିଛି? 8.03। ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦେଇଦେବା। ତା ପୂର୍ବରୁ କ'ଣ ରହିଛି? 8 ରହିଛି, 8 ଲେଖିବା। ତାପରେ ଦଶାଂଶ ଘରେ କେତେ ରହିଛି? 0 ରହିଛି ଏବଂ ଶତାଂଶ ଘରେ 3 ରହିଛି। ତ ଏଇଭଳିଆ ଲେଖିବା। ତାପରେ ଦେଖ, ରହିଛି 79.92। ତ ଦଶମିକ ବିନ୍ଦୁ ଦେଇଦେବା, ଦଶକ ଘରେ 7 ଲେଖିବା ଏବଂ ଏକକ ଘରେ 9 ଲେଖିବା, ଦଶାଂଶ ଘରେ 9 ଲେଖିବା ଏବଂ ଶତାଂଶ ଘରେ 2 ଲେଖିବା। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଉଦାହରଣ ଦେଖ, ଏଟା ବିସ୍ତାରିତ ରୂପରେ ଦିଆହେଇଛି। ଆମେ ଏହାକୁ ଦଶମିକ ବିନ୍ଦୁରେ କେମିତି ଲେଖିବା? 2 ରହିଛି ଏକକ ଘରେ, ତାପରେ 8 ବିଭକ୍ତ 10 ଅର୍ଥାତ୍ 8 ଦଶାଂଶ ଏବଂ 7 ବିଭକ୍ତ 100 ଅର୍ଥାତ୍ 7 ଶତାଂଶ। ତ ଏହାକୁ ଏଇଭଳିଆ ଲେଖିବା, 2.87। ତାପରେ ଆମର ରହିଛି 10 ପ୍ଲସ୍ 5 ପ୍ଲସ୍ 3 ବିଭକ୍ତ 10 ପ୍ଲସ୍ 9 ବିଭକ୍ତ 100। ଏଇଟାକୁ ଆମେ କେତେ ଲେଖିବା? 10 ଆଉ 5କୁ ମିଶାଇଲେ 15.39। ତାପରେ ରହିଲା 70 2 କେତେ ହେବ? 72। 72। ତାପରେ ଆମର ବିଭକ୍ତ ଆସିଯାଉଛି, ଦଶାଂଶ ଆସିଯାଉଛି। ତା ପୂର୍ବରୁ ଆମେ ଦଶମିକ ବିନ୍ଦୁଟିଏ ଦେବା, 4.5 ଶତାଂଶ, 72.45। ସେଇଭଳିଆ ଆମର 90 8 98, 98.13। ଏଇଭଳିଆ ଭାବରେ ବିସ୍ତାରିତ ରୂପରେ ଦେଇଥିଲେ ତମେ ଏଇଭଳିଆ ଦଶମିକରେ ଲେଖିବ। ପିଲାମାନେ, ତାପରେ ରହିଛି କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭର ଦଶମିକ ସଂଖ୍ୟା ସହିତ ଯୋଡ଼। କେମିତି ଆମେ ଏହାକୁ ଦଶମିକରେ ପରିଣତ କରିବା? ଦେଖ, ଏଇଟା ଆମର 4 ରହିଛି। ଏହାକୁ ସବୁବେଳେ ଚେଷ୍ଟା କରିବା 10 ବା 10ର ଘାତ ରାଶିରେ ପରିଣତ କରିବା। କେମିତି? 4ରେ ଆମେ 25 ଗୁଣିଲେ ଏବଂ ଉପରେ ମଧ୍ୟ 25 ଗୁଣିଦେବା, କେତେ ହେଇଯିବ? 25 ବିଭକ୍ତ 100। 25 ବିଭକ୍ତ 100 ହେଲେ ଦେଖ, ଆମେ ଦଶମିକ ପରେ ପରିଣତ କଲେ କେତେ ହେଇଯିବ? 0.25। ତ ଏଇ ଘରେ ଆମେ ଆଣିକି ଯୋଡ଼ିଦେବା। ତାପରେ ରହିଛି 2 ବିଭକ୍ତ 5। 2 ବିଭକ୍ତ 5 ଯେଉଁ ରହିଛି, 5ରେ ଯଦି ଆମେ 2 ଗୁଣିଦେବା, ଇଏ ହେଇଯିବ 10। ତ 4 ବିଭକ୍ତ 10 ଅର୍ଥାତ୍ ଆମର 0.4। କେଉଁଠି ରହିଛି ଦେଖ, ଏଇଠି ଯୋଡ଼ିଦେବା। ତାପରେ ରହିଛି 12 ବିଭକ୍ତ 25। 12 ବିଭକ୍ତ 25ରେ ଆମେ ଯଦି 4 ଗୁଣିବା, ଉପରେ ମଧ୍ୟ 4 ଗୁଣିଦେବା, କେତେ ହେବ? 48 ବିଭକ୍ତ 100 ହେଲେ ଆମର 0.48 ଏଠି ଯୋଡ଼ିଲେ।
1 ବିଭକ୍ତ 2 ଯେଉଁ ରହିଛି, ଏଇଟା କେତେ ହେଇଯିବ? 0.5। ଏଇଭଳି ଭାବରେ ଆମେ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ବୁଝିକି କରିବା।